ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଏହି ବର୍ଷ ଡିସେମ୍ବର ମାସ 26 ତାରିଖରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଦେଖାଦେବ, ଯାହାକି ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ଗୁରୁବାର ଦିନ ପଡ଼ୁଅଛି ଓ ଏହା 2019 ମସିହାର ଶେଷ ସୂର୍ଯ୍ୟପରାଗ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ସକାଳ 8ଟା 20 ମିନିଟରୁ 11ଟା 29 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଧର୍ମଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ଠିକ୍ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 25 ଡିସେମ୍ବର ରାତି 8ଟା 20 ମିନିଟ ଠାରୁ ପାକତ୍ୟାଗ, ଦେବନୀତି ଓ ଅନ୍ନଭୋଜନ ନିଷେଧ ରହିବ। ଏହି ପରାଗ ପୌଷ କୃଷ୍ଣ ଅମାବାସ୍ୟାରେ ମୂଳା ନକ୍ଷତ୍ର ଓ ଧନୁ ରାଶିରେ ଲାଗୁଅଛି। ଏହି ବର୍ଷର ସୂର୍ଯ୍ୟପରାଗରେ ଏକ ଦୁର୍ଲଭ ଯୋଗରେ ବନୁଅଛି, ଯାହାକି ସୂର୍ଯ୍ୟ, ଶନି, କେତୁ ଓ ବୃହସ୍ପତିଙ୍କ ସହ ଧନୁ ରାଶିରେ ରହୁଛନ୍ତି, ଯାହାଦ୍ୱାରା ଛଅଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡୁଅଛି ଓ ଏହି ରାଶିଙ୍କ ଉପରେ କି ପ୍ରକାରର ଶୁଭ ପ୍ରଭାବ ପଡୁଅଛି, ତାହା ଆପଣ ଏହି ଭିଡିଓ ମାଧ୍ୟମରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କଣ କରିବା ଉଚିତ ଓ ଅନୁଚିତ। ନମ୍ବର 1, ମାନାଯାଏ ଯେ ପାକତ୍ୟାଗ ଠାରୁ ଆରମ୍ଭ ହୋଇଥିବା ସମୟଠାରୁ ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ଦିନ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ନୂଆ କାର୍ଯ୍ୟ କରିବା ଉଚିତ ନୁହେଁ। ନମ୍ବର 2, ଏହି ପରାଗ ସମୟରେ ଅନ୍ନ କିମ୍ବା ଖାଦ୍ୟ ପ୍ରସ୍ତୁତ କରିବା ଓ ଭୋଜନ କରିବା ଅନୁଚିତ। ନମ୍ବର 3, ସୂର୍ଯ୍ୟପରାଗର 3ରୁ 4 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଆନ୍ତୁ, କାରଣ ସୂର୍ଯ୍ୟପରାଗ ସମୟରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ଏହି ପରାଗର ବ୍ୟାଡ୍ କସ୍ମିକ ଏନର୍ଜି ଖାଦ୍ୟ ଉପରେ ପଡ଼ିଲେ ତାହା ଭବିଷ୍ୟତରେ ବିଭିନ୍ନ ରୋଗ ସୃଷ୍ଟିର କାରଣ ହୋଇଥାଏ। ନମ୍ବର 4, ସୂର୍ଯ୍ୟପରାଗ ଦିନ ଯଥାସମ୍ଭବ ନିରାମିଷ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତୁ। ନମ୍ବର 5, ସୂର୍ଯ୍ୟପରାଗ ଦିନ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏହି ସମୟରେ ସନ୍ତାନ ଗର୍ଭରେ ରହିଲେ ତାହା ମାନସିକ ଓ ଶାରୀରିକ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ନମ୍ବର 6, ସୂର୍ଯ୍ୟପରାଗ ସମୟରେ ତେଲ ଲଗାଇବା, ମୁଣ୍ଡ କୁଣ୍ଡାଇବା, ଲୁଗା ସଫା ଓ ଗାଧୋଇବା ଆଦି କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ ଏହି ସମୟର ଜଳ ଶୁଦ୍ଧ ହୋଇନଥାଏ। ତେବେ ଚାଲନ୍ତୁ ଜାଣିବା ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ ସତର୍କତା ଓ ଗର୍ଭ ସୁରକ୍ଷା ପାଇଁ କଣ କରିବା ଉଚିତ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଏହି ସୂର୍ଯ୍ୟପରାଗ ସମୟରେ ବାହାରକୁ ବାହାରନ୍ତୁ ନାହିଁ। କୌଣସି ଏକ ଘରେ କବାଟ ଝରକା ବନ୍ଦ କରି ବସନ୍ତୁ। ସାଧାରଣତଃ ସୂତା କିମ୍ବା କଟନ ଲୁଗା ପିନ୍ଧନ୍ତୁ। ଏକ ନଡ଼ିଆରେ 7ଟି ଦୁବଘାସକୁ ଏକ ନାଲି ସୂତାରେ ବାନ୍ଧି ସୂର୍ଯ୍ୟପରାଗ ସମୟତକ ସେହି ନଡ଼ିଆକୁ ଧରିକି ବସନ୍ତୁ ଓ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସୂର୍ଯ୍ୟପରାଗର ସର୍ବମୋକ୍ଷ ପରେ, ମାନେ ସୂର୍ଯ୍ୟପରାଗ ଛାଡ଼ିଲା ପରେ, ସେହି ନଡ଼ିଆକୁ କୌଣସି ପୋଖରୀ, ନଦୀ କିମ୍ବା ଜଳାଶୟରେ ଭସାଇ ଦେଇ ଗାଧାନ୍ତୁ। ଏହାଦ୍ୱାରା ଗର୍ଭରେ ଥିବା ସନ୍ତାନର କୌଣସି ଅସୁବିଧା ହୋଇନଥାଏ। ଏବେ ଜାଣିବା ପାଞ୍ଜିର ଗଣନା ଅନୁସାରେ କେଉଁ ରାଶି ପାଇଁ ସୂର୍ଯ୍ୟପରାଗ ଦର୍ଶନ ଶୁଭ ନୁହେଁ। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ ସୂର୍ଯ୍ୟପରାଗ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଏହି ରାଶିମାନଙ୍କ ପାଇଁ ପରାଗ ଦର୍ଶନ ବର୍ଜନୀୟ। ଯଦି କୌଣସି କାମରେ ଆପଣ ବାହାରେ ଅଛନ୍ତି କିମ୍ବା ବାହାରକୁ ଯିବାକୁ ପଡ଼ିବ, ତେବେ ସାଥିରେ କିଛି ଗୁଡ଼ ନେଇ ବାହାରକୁ ଯାଆନ୍ତୁ ଓ ସୂର୍ଯ୍ୟପରାଗର ସର୍ବମୋକ୍ଷ ପରେ ଆପଣ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଏକ ତମ୍ବା ପାତ୍ରରେ ଜଳଦାନ କରନ୍ତୁ ଓ ଏହା ସହିତ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସୂର୍ଯ୍ୟପରାଗ ଜନିତ ଅଶୁଭତ୍ୱ ଖଣ୍ଡନ ହେବ। ଏବେ ଚାଲନ୍ତୁ ଜାଣିବା ଅନ୍ୟ ଛଅଟି ରାଶି ସୂର୍ଯ୍ୟପରାଗ ଦର୍ଶନ ପରେ କି କି ଶୁଭଫଳ ପ୍ରାପ୍ତ ହେବେ ଓ ଶୁଭ କାର୍ଯ୍ୟ କରିପାରିବେ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗର ଦର୍ଶନ ବହୁତ ଶୁଭ ହେବା ସହ ଏମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିରେ ବୃଦ୍ଧି ଘଟିବ। ନୂତନ ଯାନବାହନ କ୍ରୟର ଶୁଭ ଯୋଗ ବି ରହୁଛି। ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କର ସମାଜରେ ମାନ, ସମ୍ମାନ, ଯଶ, ପ୍ରତିଷ୍ଠାର ବୃଦ୍ଧି ଘଟିବା ସହ ପ୍ରଚୁର ମାତ୍ରାରେ ଧନ ଲାଭ ହେବ ଓ ଆର୍ଥିକ ସ୍ଥିତିକୁ ମଜବୁତ କରିବ। କନ୍ୟା ରାଶି। ଏହି ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗର ଦର୍ଶନ ବହୁତ ଶୁଭ ହେବା ସହ କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ ଓ ପୁରୁଣା ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ମିଳିବ। ତୁଳା ରାଶି। ଏହି ରାଶିଜାତ ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ ଅଗ୍ରଗତିର ବେଗ ବଢିବା ସହ ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ଷେତ୍ରରେ ଥିବା ମାନସିକ ଦୁଶ୍ଚିନ୍ତା ଦୂର ହେବ। ନୂତନ କର୍ମ ନିଯୁକ୍ତି, ନୂତନ ଘର ପ୍ରବେଶ ତଥା ଦୂର ସ୍ଥାନକୁ ଯାତ୍ରା ଆପଣଙ୍କୁ ବହୁତ ଖୁସି ଆଣିଦେବ। ବିଛା ରାଶି। ଏହି ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ନିଜର ଆୟର ପନ୍ଥାରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବା ସହ ଆର୍ଥିକ ସମସ୍ୟା ଦୂର ହେବ। ଆର୍ଥିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟରେ ଉନ୍ନତି, ଆଧ୍ୟାତ୍ମିକ ତଥା ବୈଷୟିକ ରୁଚି ଓ ପାରିବାରିକ ସୁଖ ଲାଭ ହେବ। କୁମ୍ଭ ରାଶି। ଏହି ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବ୍ୟବସାୟ, ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଆଦି ଇନଭେଷ୍ଟମେଣ୍ଟ ପ୍ରବଳ ମାତ୍ରାରେ ଲାଭ ମିଳିବା ସହ ସଞ୍ଚୟର ପରିମାଣରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଓ କର୍ମକ୍ଷେତ୍ରରେ ସକାରାତ୍ମକ ମନୋଭାବ ଆପଣଙ୍କୁ ବହୁତ ଖୁସି ଆଣିଦେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।